ଦିଲ୍ଲୀରେ ହାଇ ଆଲର୍ଟ। ଆଜି ଲଗାତର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ନରେନ୍ଦ୍ର ମୋଦି। ଶପଥ ଉତ୍ସବରେ 8000ରୁ ଅଧିକ ଲୋକଙ୍କ ରହିବ ଉପସ୍ଥିତି। ବଡ଼ଦେଉଳରେ ପୁଣି ଲାଗିଲା ଲାଇଟ୍। ଭକ୍ତ ଓ ସେବାୟତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପରେ ପୁଣି ଆଲୋକୀକରଣର ହେଲା ବ୍ୟବସ୍ଥା। 3 ଦିନ ପରେ ପୁଣି ଝଟକିଲା ଶ୍ରୀମନ୍ଦିର। 1500 ପରୀକ୍ଷାର୍ଥୀଙ୍କ ରେଜଲ୍ଟର ହେବ ସମୀକ୍ଷା। ନିଟ୍ ୟୁଜି ମାର୍କର ପାଇଁ ଗଠନ ହେଲା ସ୍ୱତନ୍ତ୍ର କମିଟି। ଗୃହ ବିଭାଗ ମାଗିଲା ଅବସର ପରେ ପୁନଃ ନିଯୁକ୍ତି ପାଇଥିବା ଅଧିକାରୀଙ୍କ ତାଲିକା। ସରକାର ବଦଳିବା ପରେ ଖୋଳତାଡ଼ ଆରମ୍ଭ ହେବା ସୂଚନା। ଦକ୍ଷିଣ ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ମାଲକାନଗିରିର ଅଧିକାଂଶ ଅଞ୍ଚଳରେ ହେଲା ସକ୍ରିୟ। ଗତ 24 ଘଣ୍ଟାରେ ସର୍ବାଧିକ 55.5 ମିଲିମିଟର ବର୍ଷା ରେକର୍ଡ। ଚଳିତ ବର୍ଷ ଶେଷ ସୁଦ୍ଧା ରାଜ୍ୟର ଯାଜପୁର, ଆସନ୍ତା ବର୍ଷ ଫୁଲବାଣୀ ଏବଂ ଅନୁଗୋଳରେ ଭେଷଜ ମହାବିଦ୍ୟାଳୟ ଖୋଲିବା ନେଇ ସୂଚନା ରହିଛି। ଆସନ୍ତାକାଲି ଶପଥ ନେବେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ। କିଏ ହେବେ ମୁଖ୍ୟମନ୍ତ୍ରୀ, ଏବେ ବି ଜାରି ରହିଛି ସସପେନ୍ସ। ରାମୋଜୀ ରାଓଙ୍କ ହାଇଦ୍ରାବାଦର ଏକ ଘରୋଇ ହସ୍ପିଟାଲରେ ହେଲା 87 ବର୍ଷ ବୟସରେ ହେଲା ଦେହାନ୍ତ। ସେ ସାରା ଭାରତରେ ଗଣମାଧ୍ୟମ ଓ ସିନେମା ଦୁନିଆରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଗେଙ୍କ ଅଧ୍ୟକ୍ଷତାରେ ଦିଲ୍ଲୀରେ ବସିଲା ଏକ ବୈଠକ। ନିର୍ବାଚନୀ ଫଳାଫଳକୁ ନେଇ ଦଳୀୟ ନେତାଙ୍କ ସହ କଲେ ଆଲୋଚନା। କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ସର୍ବସମ୍ମତି ଭାବେ ନିଆଗଲା ନିଷ୍ପତ୍ତି। ସୋନିଆ ଗାନ୍ଧୀ ହେଲେ ଲୋକସଭାର ସଂସଦୀୟ ନେତା ଏବଂ ରାହୁଲ ଗାନ୍ଧୀ ହେଲେ ବିରୋଧୀ ଦଳ ନେତା।